କେମିତି ଅଛନ୍ତି ଆପଣମାନେ ସମସ୍ତେ? ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମୋର ପରିବାର ବୋଇଲେ ମୁଁ, ମୋର ହଜବେଣ୍ଡ ଏବଂ ମୋର ତିନୋଟି ପିଲା। ମୋର ପ୍ରଥମ ବଡ଼ ଝିଅ, ତାପରେ ଦୁଇ ଜଣ ମୋର ଟୁଇନ୍ସ ପୁଅ ଆଉ ଝିଅ। ସାଙ୍ଗମାନେ, ମୁଁ ଆଜି ମୋ ଶାଶୁଘର ଗାଁକୁ ଯାଉଛି। ମୋ ସହିତ ବି ଆପଣମାନେ ଆସନ୍ତୁ, ମୋ ଶାଶୁଘର ଗାଁ ବୁଲିଯିବେ।
ଜୟ ଜଗନ୍ନାଥ, ମୁଁ ରିଷି। ଜୟ ଜଗନ୍ନାଥ, ମୁଁ ଆସି, ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
ଜୟ ଜଗନ୍ନାଥ, ମୁଁ ସୁରେନ୍ଦ୍ର, ମୁଁ ଶାଶ୍ୱତୀର ହଜବେଣ୍ଡ।
ସାଙ୍ଗମାନେ, ଏବେ ଆମେ ବାହାରିଲୁ। ବାହାରିକି ଆମେ କୁଆଖିଆର ଗଣପତି ସୁଇଟ୍ସ ଦୋକାନରୁ ଟିଫିନ୍ କଲୁ। ଟିଫିନ୍ କରିସାରି ପୁଣି ଗାଁ ଅଭିମୁଖେ ଆମେ ଚାଲିଲୁ। ସାଙ୍ଗମାନେ, ଏଇଟା ମୋ ଶାଶୁଘର। ଆମେ ହେଉଛୁ ଛଅ ଭାଇ ଗୋଟେ ଭଉଣୀ। ମୋ ନଣନ୍ଦ ସବୁଠୁ ବଡ଼। ଏଇଟା ଆମର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍କୁ ଲାଗିକି ଡାଇନିଂ ଏବଂ ଡାଇନିଂକୁ ଲାଗି ବିଭିନ୍ନ ରୁମ୍ ସବୁ ରହିଛି। ଏଇଟା ଆମର ଛାତ ଉପରକୁ ଯିବା ପାଇଁ ସିଢ଼ି। ଏଇଟା ମୋ ଶାଶୁ ଶ୍ୱଶୁରଙ୍କର ରୁମ୍। ଶାଶୁ ଶ୍ୱଶୁର ଏଇ ରୁମ୍ରେ ରୁହନ୍ତି। କିଚେନ୍ ଆଡ଼କୁ ଯାଉଛୁ। ଡାଇନିଂକୁ ଲାଗିକି ଆମର କିଚେନ୍। ଏଇଠି ଆମେ ସମସ୍ତେ ଆସିଲେ ରୋଷେଇ କରୁ। କିଚେନ୍କୁ ଲାଗିକି ରହିଛି ଆମର ଠାକୁର ଘର। ବଡ଼ ଝିଅ ବସିକି ଠାକୁର ପୂଜା କରୁଛନ୍ତି। ମୋ ସାନ ଝିଅ ବସି ଠାକୁର ପୂଜା ଦେଖୁଛି, ବଡ଼ ମା କେମିତି ପୂଜା କରୁଛନ୍ତି ବସି। ଏଇଟା ଆମ ରୁମ୍। ଆମେ ଆସିଲେ ଏଇ ରୁମ୍ରେ ରହୁ। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଶ୍ୱଶୁର, ଅତି ଆଦରର ଆମ ବାପା। ଆଉ ଇଏ ହେଉଛନ୍ତି ମୋ ଶାଶୁ, ମାନେ ଆମ ସମସ୍ତଙ୍କର ପ୍ୟାରିସି ବୋଉ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଶାଶୁ ଗାଁକୁ ଆସିଛି। କ'ଣ କ'ଣ କରୁଛି ରୋଷେଇ ଦେଖନ୍ତୁ ମୋ ସହିତ। ଆମ ଘର ଶାଶୁ ଘର କେତେ ବଡ଼ ହାଣ୍ଡିଟା ବସି ଦେଖନ୍ତୁ। ମୋର ବଡ଼ ପରିବାର ନା, ମୋ ବଡ଼ ପରିବାର, ସେଥିପାଇଁ 3 କିଲୋ ଚାଉଳର ଭାତ ବସି। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଅତି ଆଦରର ବଡ଼ ଦେଇ, ବଡ଼ ଅପା, ମୋ ବଡ଼ ଯା। ଆଉ ଇଏ ମୋ ସ୍ନେହର ସାନ ଯା। ଆଉ ଯା ମାନେ ଆସୁଛନ୍ତି ସବୁ, ସମସ୍ତଙ୍କୁ ମୁଁ ଦେଖେଇବି ମୋ ଯା ମାନଙ୍କୁ। ଦେଖନ୍ତୁ, ମୋ ସାନ ଯା ପୂଜା ପାଇଁ ମୋ ଶାଶୁଙ୍କ ଗୋଡ଼ରେ, ମୋ ଗୋଡ଼ରେ କେମିତି ଅଳତା ଲଗେଇ ଦେଉଛନ୍ତି। ପୂଜା ପାଇଁ ଆମେ ସବୁ ପ୍ରସ୍ତୁତି ଚାଲିଛି। ପୂଜା ପାଇଁ ମୋ ବଡ଼ ଯା ଓ ମୁଁ ନନାଙ୍କ ପାଦ ଧୋଇ ଦେଉଛୁ। ଆଜି ଆମ ଗ୍ରାମ ଦେବୀ ମା ଦାଣ୍ଡ ପଶ୍ଚିମାଙ୍କର ବାର୍ଷିକ ମହୋତ୍ସବ ଆୟୋଜନ ଚାଲିଛି। ନନାମାନେ ପୂଜା ପାଇଁ ଆୟୋଜନ କରୁଛନ୍ତି ଓ ଭଜନ କୀର୍ତ୍ତନ ଚାଲିଛି। ଇଏ ହେଉଛନ୍ତି ଆମର ଗ୍ରାମଦେବୀ ମା ଦାଣ୍ଡ ପଶ୍ଚିମା। ତାଙ୍କଠାରୁ ଆଶୀର୍ବାଦ ନେଇ ଆମେ ଚାଲିଲୁ ଆମ ଗାଁ ପୋଖରୀକୁ କଳସ ବୁଡ଼ାଇବା ପାଇଁ। ମାଆଙ୍କର ଅପୂର୍ବ କୃପା, ମାଆଙ୍କ କୃପା ସମସ୍ତଙ୍କ ଉପରେ ସବୁବେଳେ ପଡ଼ିଥାଉ। ଏଇଟା ଆମ ଗାଁର ଶିବ ମନ୍ଦିର। ଏଇଟା ହେଉଛି ଆମ ଗାଁ। ଆମ ଗାଁ ସମସ୍ତେ ଚାଲୁଛନ୍ତି, କଳସ ବୁଡ଼େଇବା ପାଇଁ ଯାଉଛନ୍ତି ଗାଁ ଗ୍ରାମ ପୋଖରୀକୁ, ମହାଦେବଙ୍କ ପୋଖରୀ। ଏଇଠି କଳସ ବୁଡ଼େଇ ସମସ୍ତେ ପୂଜା ଅର୍ଚ୍ଚନା କରି ମାଆଙ୍କ ପାଖକୁ ପୁଣି ଆମେ ଯିବୁ। କଳସ ବୁଡ଼ାଇବା ପାଇଁ ମୁଁ ଯାଉଛି ଆମ ଗ୍ରାମ ପୋଖରୀକୁ। କଳସକୁ ଭଲ ଧୌତ କରି, ହଳଦୀ ଏକା ଲଗେଇ ଧୌତ କରି ପାଣି ନେଇ ଆମେ ଯାଉଛୁ ପୂଜା କରିବା ପାଇଁ। ନନା କଳସ ଗୁଡ଼ାକ ସବୁ ପୂଜା କରୁଛନ୍ତି। ପୂଜା କରିସାରି ଆମେମାନେ ସବୁ ପୂଜାରେ ବସିଥିଲୁ। ଆମ ମୁଣ୍ଡରେ ସବୁ ଚନ୍ଦନ ଲଗେଇ ଦେଉଛନ୍ତି। ମୋ ବଡ଼ ଯା ଶଙ୍ଖ ଫୁଙ୍କୁଛନ୍ତି। ସମସ୍ତ ମୁଣ୍ଡରେ ନନା ଚନ୍ଦନ ଲଗେଇ ଦେଉଛନ୍ତି। ସମସ୍ତଙ୍କ ମୁଣ୍ଡରେ ଚନ୍ଦନ। ଏଇଟା ଆମ ଗ୍ରାମ ମନ୍ଦିର, ମହାଦେବ ମନ୍ଦିର। ଭଜନ କୀର୍ତ୍ତନ ଚାଲିଛି। ନନା ଏଇଠି ପୂଜା କରୁଛନ୍ତି। ସାଙ୍ଗମାନେ, ଏଇଟା ଆମ ଛାତ ଉପର। କେତେ ପ୍ରକାର ଫଳ ସବୁ ଗଛ ଆମର ହେଇଛି। ପଣସ, ନଡ଼ିଆ, ଆମ୍ବ ସବୁ ଧରିଛି ଗଛରେ। ଆମ ବାଡ଼ିରେ ଫୁଲ କେତେ ପ୍ରକାର ମନ୍ଦାର ଫୁଲ ହେଇଛି ସବୁ ଦେଖନ୍ତୁ। ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଆମ ବାଡ଼ିରେ ସବୁ ହେଇଛି। ମା ବୃନ୍ଦାବତୀ ଏଇଠି ଅଛନ୍ତି।
ମା ଅମୃତାଦେବୀ ପାଖରେ କେତେ ପ୍ରକାର ମନ୍ଦାର ଫୁଲ ସବୁ ହେଇଛି। ବହୁତ ଫୁଲ ଧରୁଛି, ପୂଜାରେ ବହୁତ ଫୁଲ ଲାଗୁଛି। ବହୁତ ଭଲ ଲାଗୁଛି ମୋତେ ଗାଁ। ପପେୟା ଧରିଛି ଗଛରେ। ସାଙ୍ଗମାନେ, ଏଇଟା ଆମ ପୁରୁଣା ଘର। ପୁରୁଣା ଘରେ ବାଇ ଚଢ଼େଇ ଘର କରିଛି। ଏ ଛୁଆ ବାଇ ଚଢ଼େଇ ତା ମାଆକୁ ଚାହିଁଛି, ଚିଁ ଚିଁ କରୁଛି, ତା ମାଆକୁ ଅପେକ୍ଷା କରିଛି, ମା ଆସି ଖାଇବାକୁ ଦେବ। ଦେଖନ୍ତୁ ସାଙ୍ଗମାନେ, କେମିତି ତା ମା ଚଢ଼େଇ ଛୁଆକୁ କେମିତି ତା ଥଣ୍ଟରେ ଖାଇବାକୁ ଦେଉଛି। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଆମ ବୋଉ କେମିତି ଦହି ବୁଲଉଛନ୍ତି। ଆମ ଗାଈ କ୍ଷୀର ଦେଉଛି। ଆମ ଗାଈ କ୍ଷୀରରୁ ବୋଉ ଦହିକୁ ଦହି କରୁଛନ୍ତି। ଦହିରୁ କେମିତି ବୋଉ ଲହୁଣୀ ସବୁ ବାହାର କରୁଛନ୍ତି। ବହୁତ ଲହୁଣୀ ବାହାର କରି ବୋଉ ସେଥିରୁ ଘିଅ ବନାଉଛନ୍ତି। ଆମ ଠାକୁର ପୂଜା ପାର୍ବଣରେ ଏଇ ଘିଅ ବ୍ୟବହାର ହୁଏ। ଶୁଦ୍ଧ ଗାଈ ଘିଅ ପୁରା। ରୋଷେଇରେ ବି ଏଇ ଘିଅ ଆମ ଲାଗେ, ଏଇ ଘିଅ ବୋଉ ଯେଉଁ ବନାଉଥିବା ଘିଅ। ମୋ ପୁଅ ଏଇଠି ଦହି ବୁଲଉଛି। ତା ଜେଜେମାଙ୍କର ଦହି ବୁଲା ଦେଖି ସେ ସମ୍ଭାଳି ପାରିଲାନି, ମୁଁ ବି ଦହି ବୁଲେଇବି କହୁଛି। ମୋ ସାନ ଝିଅ ତାପରେ ଦହି ବୁଲଉଛି। ତାଙ୍କୁ ଖୁବ୍ ଆନନ୍ଦ ଲାଗୁଛି ଗାଁରେ, ବହୁତ ଏନ୍ଜୟ କରୁଛନ୍ତି ଗାଁରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ହେଉଛୁ ଛଅ ଭାଇ। ଛଅ ଭାଇ, ମୋ ଉପରେ ବଡ଼ ଦେଢ଼ଶୁର ଯା, ଆଉ ମୋ ତଳେ ଚାରି ଜଣ ଦିଅର। ଇଏ ମୋ ତଳ ଯା, ତା ତଳ ଯା ଇଏ, ଆଉ ଦୁଇ ଭାଇ ଦୁଇ ଯା, ଦୁଇ ଦିଅର ଦୁଇ ଯା। ତାଙ୍କର ଛୁଟି ନାହିଁ ବୋଲି ସେମାନେ ଆସିପାରିନାହାନ୍ତି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ବଡ଼ ଝିଅକୁ ଏପର୍ଯ୍ୟନ୍ତ କାହିଁକି ଦେଖେଇନି। ମୋ ବଡ଼ ଝିଅ କ୍ୟାମେରା ଫ୍ରଣ୍ଟରେ କମ୍ଫର୍ଟେବଲ୍ ନୁହେଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି। ମୁଁ ଆଗକୁ ତାକୁ ସେ କମ୍ଫର୍ଟେବଲ୍ ହେଲେ ଆପଣଙ୍କ ସାମ୍ନାରେ ନିଶ୍ଚୟ ତାକୁ ଦେଖେଇବି, ତାକୁ ସାମ୍ନାକୁ ଆଣିବି। ଚଉପ୍ରହରୀ ଦିନ ମୋ ଦେଢ଼ଶୁର ଯା କଳସ ବୁଡ଼େଇ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜାରେ ବସୁଛନ୍ତି। ମୋ ସାନ ଯା ଦେଢ଼ଶୁରଙ୍କୁ ଯାଆଙ୍କୁ ବନ୍ଦାପନା କରୁଛନ୍ତି। ଚଉପ୍ରହରୀ ଦିନ ମୋ ପୁଅ, ଝିଅ, ପୁତୁରାମାନେ କୃଷ୍ଣଙ୍କ ସାମ୍ନାରେ ଉତ୍ସାହ ସହକାରେ ନାଚ କୀର୍ତ୍ତନ କରୁଛନ୍ତି। ତାଙ୍କୁ ଖୁବ୍ ମଜା ଆସୁଛି। ଭୋଜି ପାଇଁ ମୋ ଖୁଡ଼ି ଶାଶୁମାନେ, ମୋ ବଡ଼ ଶାଶୁମାନେ, ବଡ଼ ଶ୍ୱଶୁର ସମସ୍ତେ ଏଠି ପରିବାପତ୍ର କାଟିବାରେ ଲାଗି ପଡ଼ିଛନ୍ତି। ଭୋଜି ପାଇଁ ସବୁ ଆୟୋଜନ ଚାଲିଛି। ଏଇଠି ମୋ ହଜବେଣ୍ଡ, ମୋ ଦିଅର ବସି ଅଫିସ୍ କାମ କରୁଛନ୍ତି। ପୁତୁରା ତାଙ୍କୁ ଟିକେ ଟିକେ ଦେଖୁଛି। ଏଇଠି ସବୁ ପୁତୁରା, ଝିଆରୀ, ମୋ ପୁଅ ଝିଅ ତାପରେ କାର୍ଟୁନ୍ ଦେଖିକି ବସି ଖାଉଛନ୍ତି। ଦେଢ଼ଶୁର ପଖାଳ ଭାତ ଖାଉଛନ୍ତି। ଏଇଠି ଆମେ ସବୁ ଯାଆମାନେ, ଦିଅରମାନେ, ଦିଅର ଭାଉଜ, ଆମେ ସବୁ ଛୁଆ ମିଳିମିଶି ବସି ଖାଉଛୁ, ଗପସପ କରୁଛୁ, ମିଳିମିଶି ଖାଉଛୁ। ଖୁବ୍ ଆନନ୍ଦ ଲାଗୁଛି ଆମକୁ, ବହୁତ ଭଲ ଲାଗୁଛି। ଏବେ ମୋ ଶାଶୁ, ଶ୍ୱଶୁର, ପିଇସି ଶାଶୁ, ମୋ ଯାଆମାନଙ୍କ ଠାରୁ ବିଦାୟ ନେଉଛି। ଭିଡ଼ିଓଟା ବେଶୀ ଲମ୍ବା କରୁନି। ଏବେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।